ଏହି ଜିନିଷ ଉପହାରରେ ଦିଅନ୍ତୁନି, ହରାଇବେ ସୁଖ ଶାନ୍ତି, ତୁଟିଯିବ ସବୁ ସମ୍ପର୍କ, ମିଳିବ କେବଳ ଦୁଃଖ। ବର୍ତ୍ତମାନ ସମୟରେ ସବୁ ମୁହୂର୍ତ୍ତକୁ ଆମେ ପାଳନ କରୁଛେ ଆଉ ଏହି ସମୟକୁ ସ୍ମୃତିରେ ସାଇତା ରଖିବା ପାଇଁ ଚେଷ୍ଟା କରୁଛେ। ଛୋଟ ହେଉ କି ବଡ଼, ସମସ୍ତେ ମିଶିକି ସେଲିବ୍ରେସନ୍ କରିଥାଉ ଆଉ ଉପହାର ଦେଇଥାଉ। ହେଲେ ଉପହାର ଖୁସି ଦେବା ସହ ସମ୍ପର୍କର ହିତ କରୁଥିବା ଦରକାର। ହେଲେ କମ୍ ଲୋକ ଜାଣିଥିବେ, ଉପହାର ଦେଉଥିବା ବସ୍ତୁ ଉପରେ ଉଭୟଙ୍କ ସମ୍ପର୍କରେ ଖୁସି ଏବଂ ଶାନ୍ତି ନିର୍ଭର କରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ସବୁ ବସ୍ତୁ ସୌଭାଗ୍ୟ ଆଣେନି କି ସମ୍ପର୍କ ଯୋଡ଼ି ପାରେନା। ଅଜାଣତରେ ଦେଲେ ସମ୍ପର୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଆଉ ସୁଖ ଶାନ୍ତି ସବୁ ଦୂରେଇ ଯାଏ। ଯଦି ଆପଣ ଚାହୁଁଛନ୍ତି କାହା ସହିତ ଆପଣଙ୍କ ସମ୍ପର୍କ ସୁଖ ସାଥିରେ ବନ୍ଧା ହୋଇ ରହୁ, ତାହେଲେ କେବେ ବି ଏହି ଜିନିଷ ଉପହାରରେ ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଏସବୁ ଜିନିଷ କ'ଣ କ'ଣ ଜାଣିବା। ବାସ୍ତୁ ଅନୁସାରେ ଆପଣ କେବେ ବି କାହାକୁ ଘଣ୍ଟା ଉପହାର ଦେବା ଉଚିତ ନୁହେଁ, କାରଣ ଘଣ୍ଟା ଉପହାର ଦେଲେ ସମ୍ପର୍କ ଧୀରେ ଧୀରେ ଶେଷ ଆଡ଼କୁ ଯାଏ। ସେହିପରି ରୁମାଲ, ଯଦିଓ ଏହା ଛୋଟ ଉପହାରଟିଏ, ତଥାପି ଏହାକୁ ଦେବା କଥା ନୁହେଁ। କୁହାଯାଏ ରୁମାଲର ସମ୍ପର୍କ ଦୁଃଖ ଏବଂ ଲୁହ ସହିତ ଜଡ଼ିତ, ତେଣୁ କାହାକୁ ଉପହାରରେ ରୁମାଲ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ବାସ୍ତୁ ଅନୁସାରେ ଛୁରୀ, କଇଁଚି, ଛୁଞ୍ଚି ଇତ୍ୟାଦି ଧାରୁଆ ଜିନିଷ କାହାକୁ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଉକ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ନଷ୍ଟ ହୋଇପାରେ। ସେମିତି ଚମଡ଼ା କିମ୍ବା ହାଡ଼ରେ ତିଆରି ଜିନିଷ, ଭଗବାନଙ୍କ ମୂର୍ତ୍ତି, କଳା ରଙ୍ଗର ଜିନିଷ, ଗଣେଶ ଏବଂ ଲକ୍ଷ୍ମୀଙ୍କ ସହ ଜଡ଼ିତ ଜିନିଷ, ପରଫ୍ୟୁମ୍, ଭୟଙ୍କର ଚିତ୍ର, ପାଣି ପାତ୍ର, ଟବ୍, ଆକ୍ୱାରିୟମ୍, ଫାଉଣ୍ଟେନ୍ ଇତ୍ୟାଦି କାହାକୁ କେବେ ବି ଉପହାର ଦେବା ଉଚିତ ନୁହେଁ। ଏହିସବୁ ଜିନିଷ ଦେଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ଏହିସବୁ ଜିନିଷଠୁ ଦୂରେଇ ରୁହନ୍ତୁ। Bureau report, Odisha News Now,